କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନ ଯୁଗଳ ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ପାଇଁ ମାଘ ମାସର ପଞ୍ଚମ ଦିନ ବସନ୍ତ ପଞ୍ଚମୀର ପର୍ବ ପାଳନ କରାଯାଏ। ଏମିତି କୁହାଯାଏ ଯେ ବସନ୍ତ ପଞ୍ଚମୀ ଦିନ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମୁଖରୁ ମା ସରସ୍ୱତୀଙ୍କର ସୃଷ୍ଟି ହୋଇଥିଲା। ଏଥିପାଇଁ ଏହାକୁ ବିଦ୍ୟା ଜୟନ୍ତୀ ମଧ୍ୟ କୁହାଯାଏ। ଆଜିର ଦିନରେ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ପୂଜା କରାଯାଏ। ଏହି ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଏହି ମନ୍ତ୍ର ଜପ କରିବା ଦ୍ୱାରା ଜ୍ଞାନ, ବିଦ୍ୟା, ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମାଙ୍କର ଏହି ମୂଲ୍ୟବାନ ମନ୍ତ୍ର। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରବୃତା, ଯା ବୀଣା ବରଦଣ୍ଡମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କରଃ ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା।
ଅର୍ଥାତ୍ ଯେଉଁ ବିଦ୍ୟାର ଦେବୀ ଭଗବତୀ ସରସ୍ୱତୀ
ପଦ୍ମର ଫୁଲ, ଚନ୍ଦ୍ରମା, କାକର ବିନ୍ଦୁ ପରି ଏବଂ ମୋତିର ହାର ପରି ଶ୍ୱେତ ରଙ୍ଗର ଅଟନ୍ତି ଏବଂ ଯିଏ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଯାହାଙ୍କ ହାତରେ ବୀଣାଦଣ୍ଡ ଶୋଭା ପାଇଥାଏ, ଯିଏ ଶ୍ୱେତ ପଦ୍ମ ଉପରେ ନିଜର ଆସନ ଗ୍ରହଣ କରିଥାନ୍ତି ତଥା ଯିଏ ବ୍ରହ୍ମା, ବିଷ୍ଣୁ ଓ ଭଗବାନ ଶଙ୍କରଙ୍କ ଆଦି ଦେବତାଙ୍କ ଦ୍ୱାରା ସର୍ବଦା ପୂଜା ପାଇଥାନ୍ତି, ସେହି ସମ୍ପୂର୍ଣ୍ଣ ଜଡ଼ ଓ ଅଜ୍ଞାନକୁ ଦୂର କରୁଥିବା ମା ସରସ୍ୱତୀ ଆପଣ ଆମ ସମସ୍ତଙ୍କର ରକ୍ଷା କରନ୍ତୁ। ଜୟ ମା ସରସ୍ୱତୀ।